ଧୀରେ ଧୀରେ ଆରମ୍ଭ ହେଉଛି ଗଣତି ପ୍ରକ୍ରିୟା। ବିଜେଡି ବର୍ତ୍ତମାନ ସୁଦ୍ଧା ଆଗରେ ଅଛି, ବିଜେପି 2 ଆଉ କଂଗ୍ରେସ 3ରେ ଥିବାର ଫଳାଫଳ ଆସୁଛି। 108 ଯେଉଁ ଆସନ ରହିଛି, ତାରି ଭିତରୁ ପୌରାଧ୍ୟକ୍ଷ ପାଇଁ 108 ଭିତରୁ 38ର ଗଣତି ଆରମ୍ଭ ହୋଇଛି। ବିଜେଡି 22, ବିଜେପି 11। ନେତା ବାଛୁଛନ୍ତି ସହରୀ ଭୋଟର ବର୍ତ୍ତମାନ ସମୟରେ। ନିର୍ବାଚନ କମିଶନଙ୍କ ଅଫିସରେ ଆମ ପ୍ରତିନିଧି ଦେବାଶିଷ ସାସମଲ ଯୋଡ଼ି ହୋଇଛନ୍ତି। ଦେବାଶିଷ, ଘଣ୍ଟାଏ ଭିତରେ ନିର୍ବାଚନ କମିଶନଙ୍କ ଅଫିସ ତରଫରୁ କିଛି ଟ୍ରେଣ୍ଡ ଦିଆଯାଉଛି କି ଗଣମାଧ୍ୟମକୁ ବର୍ତ୍ତମାନ?
ନିଶ୍ଚିତ ରୂପେ ସଂଗ୍ରାମ, ଯେଉଁଭଳି ଭାବେ ଆପଣ ପୂର୍ବରୁ କହୁଥିଲେ କି ସହରୀ ଭୋଟରଙ୍କ ଯେଉଁ ଭୋଟ ଦେଇ ଦାନ କରିଛନ୍ତି, ତାର ଫଳାଫଳ ଆଜି ପ୍ରକାଶ ପାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ କି କିଭଳି ଭାବରେ ଇଲେକ୍ସନ କମିଶନଙ୍କ ଅଫିସରେ ଏକ ସ୍କ୍ରିନ୍ ରହିଛି ଏବଂ ସ୍କ୍ରିନ୍ରେ ସିଧାସଳଖ ଚିତ୍ର ରହୁଛି, ଆଜିର ଟ୍ରେଣ୍ଡ କ'ଣ ରହୁଛି। ଆପଣ ସିଧାସଳଖ ପ୍ରଥମେ ଦେଖିବା ଆମେ ଦୁଇଟି ଟ୍ରେଣ୍ଡ ଆଜି ନିର୍ବାଚନ ଆୟୋଗ ପକ୍ଷରୁ ଦିଆଯାଉଛି ଏବଂ ଆପଣ ଚିତ୍ର ଦେଖିପାରୁଥିବେ କି ଗୋଟେ ଟ୍ରେଣ୍ଡ ରହୁଛି ମେୟର ଏବଂ ଚେୟାରପର୍ସନ ପାଇଁ। ସେଥିରେ ରହିଛି ଆମର ଆଜି ନିର୍ବାଚନ କମିଶନଙ୍କ ପକ୍ଷରୁ ବୁଥ୍ ୱାରି ଏଇ କାଉଣ୍ଟିଂ କରାଯାଉଛି। ଆପଣ ଦେଖିପାରୁଥିବେ କି କିଭଳି ଭାବରେ ବୁଥ୍ ୱାରି ରହୁଛି, 4452ଟି ବୁଥ୍ ରହିଛି, ସେଇ ଅନୁଯାୟୀ କାଉଣ୍ଟିଂ ରହୁଛି ଏବଂ ବୁଥ୍ ଅନୁଯାୟୀ 244ଟିର ବର୍ତ୍ତମାନ ସୁଦ୍ଧା ରେଜଲ୍ଟ ଆସିସାରିଛି ଏବଂ ଯେଉଁ ଅର୍ବାନ୍ ଲୋକାଲ ବଡି କୁହାଯାଉଛି, 109ଟି ରହିଛି। ତେବେ ଏଠି ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଧାମନଗରରେ ଯେହେତୁ କାଉଣ୍ଟିଂ ହେଉନାହିଁ, ତେଣୁ ନିଶ୍ଚିତ ରୂପେ 108ଟିର ଆମେ ଧରି ଚାଲିବା ଏବଂ 108ଟି ଅର୍ବାନ୍ ଲୋକାଲ ବଡିଜ୍ରେ କାଉଣ୍ଟିଂ ହେଉଛି। ତେବେ ଦେଖିବାକୁ ଗଲେ ଯାହାକି ରହିଛି ମେୟର ଏବଂ ଚେୟାରପର୍ସନ, କିନ୍ତୁ ଏଠାରେ ମେୟର ଏବଂ ଚେୟାରପର୍ସନ କେତେ ଆଗେଇଛନ୍ତି ସେ ନେଇ ସ୍ପଷ୍ଟ ଚିତ୍ର ଆସୁନଥିବା ବେଳେ ବର୍ତ୍ତମାନ ଦୁଇ ମେୟର ଏବଂ ଚେୟାରପର୍ସନଙ୍କ ମଧ୍ୟରୁ ବିଜେଡି ଯଦି ଦେଖିବା, ବିଜେଡି ନିଶ୍ଚିତ ରୂପେ 36ଟିରେ ଆଗୁଆ ଅଛି ଏବଂ ବିଜେପି 11ଟିରେ ଆଗୁଆ ଅଛି। ସେଇଭଳି ଭାବେ କଂଗ୍ରେସ 2ଟିରେ ଆଗୁଆ ଅଛି ଏବଂ ସ୍ୱାଧୀନ 5ଟିରେ ଆଗୁଆ ଅଛି। ତ ନିଶ୍ଚିତ ରୂପେ ଯଦି ଆମେ କହିବା କି ବୁଥ୍ ୱାରି ଯେଉଁଭଳି ଭାବରେ ମେୟର ଏବଂ ଚେୟାରପର୍ସନଙ୍କ କାଉଣ୍ଟିଂ ହେଉଛି, 4452 ବୁଥରୁ 244ର ରେଜଲ୍ଟ ଆସିସାରିଛି, ସେଥିରେ ବିଜେଡି ଆଗୁଆ ଅଛି। ତେବେ ଆମେ ପୁଣି ଯିବା କର୍ପୋରେଟର ଏବଂ କାଉନସିଲରଙ୍କର ଯେଉଁ ଟ୍ରେଣ୍ଡ ରହୁଛି, ସେଇ ଟ୍ରେଣ୍ଡ ପାଖକୁ ଯିବା। ସେଥିରେ ମଧ୍ୟ ବୁଥ୍ ୱାରି କାଉଣ୍ଟିଂ କରାଯାଉଛି, 4452 ରହିଛି ଏବଂ 366 ବୁଥର ରେଜଲ୍ଟ ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇସାରିଛି। ତେବେ ଏଠି ଆଉ ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଉଁ ୱାର୍ଡ ରହିଛି, ସମସ୍ତ ଜିଲ୍ଲାର ଯେଉଁ ୱାର୍ଡ ରହିଛି, ୱାର୍ଡ ସଂଖ୍ୟା 1899 ହୋଇଥିବା ବେଳେ ବର୍ତ୍ତମାନ ଯେଉଁଭଳି ଭାବରେ ପୂର୍ବରୁ କୁହାଯାଇଥିଲା କି ଧାମନଗରରେ 11ଟି ବୁଥର କାଉଣ୍ଟିଂ ହେଉନାହିଁ, ତେଣୁ ନିଶ୍ଚିତ ରୂପେ ଆମେ 1888 ୱାର୍ଡକୁ ନେଇ ଆମେ ବୁଥକୁ ନେଇ ଆମେ କାଉଣ୍ଟିଂ କରିବା। ତେବେ ଦେଖିବାକୁ ଗଲେ ଏଇ ଯେଉଁ କର୍ପୋରେଟର କାଉନସିଲର ଯେଉଁ ଟ୍ରେଣ୍ଡ ରହିଛି, ସେଥିରେ ମଧ୍ୟ ବିଜେଡି 216ରେ ଆଗୁଆ ଅଛି ଏବଂ ବିଜେପି 33ଟିରେ ଆଗୁଆ ଅଛି। ସେଇଭଳି ଭାବରେ କଂଗ୍ରେସ 12ଟିରେ ଆଗୁଆ ଥିବାବେଳେ ସ୍ୱାଧୀନ 11ଟିରେ ଆଗୁଆ ରହିଛି। ତେଣୁ ନିଶ୍ଚିତ ରୂପେ ଆମେ କହିପାରିବା ବର୍ତ୍ତମାନ ଇଲେକ୍ସନ କମିଶନଙ୍କ ପକ୍ଷରୁ ଯେଉଁ ଟ୍ରେଣ୍ଡ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କି ଯେଉଁଭଳି ଭାବେ ମେୟର ଏବଂ ଚେୟାରପର୍ସନ ଲାଗି ବିଜେଡି 36ଟି ସିଟ୍ରେ ବର୍ତ୍ତମାନ ଆଗୁଆ ଅଛି ଏବଂ କର୍ପୋରେଟର କାଉନସିଲର ଯାହା ରହିଛି, ବିଜେଡି ମଧ୍ୟ 221ଟି ସିଟ୍ରେ ଆଗୁଆ ରହିଛି। ତେବେ ଧୀରେ ଧୀରେ ଏଇ ଟ୍ରେଣ୍ଡ ବଦଳିବ ଏବଂ ଆହୁରି ମଧ୍ୟ ଆଉ ଏକ ଘଣ୍ଟା ମଧ୍ୟରେ ଆହୁରି କିଛି ସ୍ପଷ୍ଟ ଚିତ୍ର ଆସିବ ବୋଲି ଯାହା ସମ୍ଭାବନା ରହିଛି। ଅନ୍ୟପଟେ ଯାହା ବି ଇଲେକ୍ସନ କମିଶନଙ୍କ ପକ୍ଷରୁ ଯେଉଁଭଳି ଭାବରେ ଦିଆଯାଇଛି ମେୟର ଏବଂ ଚେୟାରପର୍ସନ, ତେଣୁ ସେଥିରେ ନିଶ୍ଚିତ ରୂପେ ଗୋଟେ ଦ୍ୱନ୍ଦ୍ୱ ରହିଯାଉଛି କି ମେୟର କେତୋଟି ଭୋଟରେ ଆଗୁଆ ଅଛନ୍ତି ଏବଂ ଚେୟାରପର୍ସନ କେତୋଟି ଭୋଟରେ ଆଗୁଆ ଅଛନ୍ତି। ତେଣୁ ନିଶ୍ଚିତ ରୂପେ ସେ ଡାଟାକୁ ଆମେ ଅପେକ୍ଷା କରିବା। ଭୁବନେଶ୍ୱର ମେୟର କଥା କୁହନ୍ତୁ, କଟକ ଏବଂ ବ୍ରହ୍ମପୁର, ଏଇ ଯେଉଁ ତିନୋଟି ମେୟର ପ୍ରାର୍ଥୀ ରହିଛନ୍ତି, କିଭଳି ଭାବରେ ସେମାନଙ୍କ ଟ୍ରେଣ୍ଡ କ'ଣ ରହିଛି ସେ ନେଇ ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ଆସିନାହିଁ। ଧୀରେ ଧୀରେ ସେଇ ଟ୍ରେଣ୍ଡ କ୍ଲିୟର ହେବ ଏବଂ ଆମ ପାଖକୁ ସ୍ପଷ୍ଟ ସୂଚନା ଆସିବ।
ଓକେ ଦେବାଶିଷ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।